ବିବାଦରେ ଗାୟକ ହ୍ୟୁମାନ ସାଗର। ଓଡ଼ିଆ ଦୁନିଆରେ ଚହଳ ସୃଷ୍ଟି କରିଥିବା ଗାୟକ ହ୍ୟୁମାନ ସାଗର ନାରୀଙ୍କୁ କରୋନା ଝିଅ ସହିତ ତୁଳନା କରି ଏକ ଗୀତ ଗାଇଥିବାରୁ ସୁସ୍ମିତା ଦାସଙ୍କ ମହିଳା ଥାନାରେ ଅଭିଯୋଗ ଜଣାଇଛନ୍ତି। ପୁଷ୍ପାଞ୍ଜଳି ଦାସ, ପ୍ରଣବ ବିଶ୍ୱାଳ, ନାରାୟଣ ପୃଷ୍ଟି, ଦୀପକ ସାମନ୍ତରାୟ ପ୍ରମୁଖ କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏହା ନାରୀ ଜାତି ପ୍ରତି ଅସମ୍ମାନ ବୋଲି କହିଥିଲେ। କଟକରୁ ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ଆସିଥିଲୁ ଆମର ଓଡ଼ିଶାର ଯିଏ ସୁପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର, ଯିଏକି ଗୋଟେ ଗୀତ ଏବେ ଗାଇଛନ୍ତି, ଯେଉଁ ଗୀତରେ କି ସେ ଆମର ସାରା ବିଶ୍ୱରେ କରୋନା ଯେଉଁ ରୋଗ ବ୍ୟାପିଛି, ଯେଉଁଟାକି ଗୋଟେ ଦୁଃଖଦାୟକ ଏବଂ ମହାମାରୀ ରୂପେ ବ୍ୟାପି ଚାଲିଛି, ସେ ତାକୁ ସେଇ କରୋନା ଭାଇରସକୁ ନେଇକି ଗୋଟେ ଝିଅକୁ ତୁଳନା କରି ଗୋଟେ ଗୀତ ଗାଇଛନ୍ତି, ଯାହାକି ଆମର ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସମ୍ମାନ, ନାରୀ ଜାତି ପ୍ରତି ଗୋଟେ ଅସମ୍ମାନ ଏବଂ ଦୁର୍ଭାଗ୍ୟଜନକ ବୋଲି ଆମେ ଭାବିବୁ। ତେଣୁ ଆମେ ତାଙ୍କ ବିରୁଦ୍ଧରେ, ସେ କାହିଁକି ସେଭଳି ଗୀତ ଗୋଟେ ଝିଅଟାକୁ, ମହିଳାଟାକୁ କାହିଁକି ଅସମ୍ମାନ କରି ଗୋଟେ କରୋନା ଭାଇରସ ସହିତ ତୁଳନା କରିଛନ୍ତି, ଆମେ ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ଆସିଥିଲୁ, ମହିଳା ଥାନାରେ ଗୋଟେ ରିପୋର୍ଟ କରିକି ଯାଉଛୁ।